ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ସୁଡୁଲ ବାବାର ଦେହ ଆଜି ଟିକେ ଭଲ ନଥିଲା, ମାନେ ଭାଇରାଲ ଫିଭର ହେଇଯାଇଥିଲା। ସେଥିଲାଗି ଆମେ ତାକୁ ନେଇକି ଯାଇଥିଲୁ ହସ୍ପିଟାଲକୁ। ଆଉ ମୁଁ ଆଗରୁ ଗୋଟେ ଭିଡିଓରେ ଯେମିତିକି କହିଥିଲି, ସୁଡୁଲ ଆମର ଡକ୍ଟରଙ୍କୁ ଟିକେ ଦେଖିଦେଲେ ତା ଦେହ ଅଧା ଭଲ ହେଇଯାଏ। ଫାଇନାଲି ହସ୍ପିଟାଲରେ ପହଞ୍ଚି ଡକ୍ଟରଙ୍କୁ ଦେଖେଇ ସାରି ଆମେ ମାନେ ଫେରିଲୁ ଘରକୁ। ବଡିକୁ ଟିକେ ହାଇଡ୍ରେଟ୍ ରଖିବା ପାଇଁ ବାଟରେ ପିଇ ଦେଇଥିଲୁ ପଇଡ଼। ଆଉ ଆମ ସୁଡୁଲର ଏକା ଜିଦି, ସେ ନିଜେ ବି ଆମ ଭଳି ପଇଡ଼ଟିକୁ ଧରିକି ପିଇବ। ହସ୍ପିଟାଲରୁ ଫେରି ଘରକୁ ଆସି ଦେଖେ ତ ଆମ ଆନି ରୋଷେଇ ପାଇଁ ପରିବା ପତ୍ର କାଟିବାରେ ଲାଗି ପଡିଛନ୍ତି। ପ୍ରକୃତରେ ସାଙ୍ଗମାନେ, ନଣନ୍ଦ ଭାଉଜ ଭିତରେ ଖରାପ ସମ୍ପର୍କର ଯୁଗ ଏବେ ଆଉ ନାହିଁ। କାହିଁକି ନା ମୁଁ ମୋ ନିଜ ଶାଶୁଘରେ ଆଉ ତା ଛଡା ମୋ ସରାଉଣ୍ଡିଂରେ ବହୁତ କେସ୍ରେ ନଣନ୍ଦ ଭାଉଜଙ୍କୁ ପୁରା ସାଙ୍ଗ ଭଳି ରହିବାର ଦେଖିଛି। ତା ଭିତରେ ମୋର ହଠାତ୍ ମନେ ପଡିଗଲା ଆଜି ହେଉଛି ରୋଜ ଡେ। ସେଥିଲାଗି ଗୋଟେ ସୁନ୍ଦରିଆ ଗୋଲାପ ଫୁଲଟେ ଆଣି ସ୍ୱାମୀକି ଦେଇଦେଲି। ହେଲେ ଆମ ସୁଡୁଲ ବାବାର ଜେଲସିକି ଦେଖନ୍ତୁ, ହାତରୁ ଫୁଲଟାକୁ ସାଙ୍ଗେ ସାଙ୍ଗେ ଛଡେଇକି ନେଇଗଲା। ତା ଭିତରେ ଆମ ଆନିଙ୍କ ସ୍ପେଶାଲ ମିକ୍ସ ଭେଜ ହେଇଯାଇଥିଲା ରେଡି, ଆଉ ଆମେ ମାନେ ସମସ୍ତେ ସାଙ୍ଗ ହେଇ ଖାଇ ଦେଇଥିଲୁ। ହେଲେ ତାପରେ
ସାଙ୍ଗମାନେ, ମନ ମୋର ଆଜି ବହୁତ ଦୁଃଖ। କାହିଁକି ପଚାରିବେନି କି? କ'ଣ ଆଉ କହିବି, ରୋଜ ଡେ ପାଇଁ ସ୍ୱାମୀକି ଗୋଟେ ରୋଜ ଦେଲି। ଭାବିଲି ଏଥର ଭାଲେଣ୍ଟାଇନ୍ ଡେଟା ଗୋଟେ କିଛି ସ୍ପେଶାଲ ଭାବରେ ସେଲିବ୍ରେସନ ହବ। ହେଲେ ସ୍ୱାମୀ ମୋର କ'ଣ କହୁଛନ୍ତି ଜାଣିଛନ୍ତି? ପ୍ରକୃତ କଥା ହେଲା, ମୋ ବାହାଘର ଆଗରୁ ମମି କହୁଥିଲେ, ଆଜିକାଲି ଏସବୁ ପୁଅ ଝିଅମାନେ ଯାହା ହଉଛନ୍ତି, ବାହାଘର ପରେ ହିଁ ସ୍ୱାମୀ ସହିତ ଯାହା ଭାଲେଣ୍ଟାଇନ୍ ଡେ ମନେଇବ। ହେଲେ ଏବେ ମୋ ସ୍ୱାମୀ କହୁଛନ୍ତି, ଏ ଭାଲେଣ୍ଟାଇନ୍ ଡେ ଫାଲେଣ୍ଟାଇନ୍ ଡେ କ'ଣ, ଏସବୁ ତ ବାହାଘର ଆଗରୁ ହିଁ ମନାଯାଏ।
କାଣା ହେଇଗଲା ସଜନୀ କେ?
No, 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 no.